ଜୟ ଜଗନ୍ନାଥ। ମୋ ସ୍ୱାଗତିକା ମଲ୍ଟି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ ନେଇକି ଆସିଛି। ଏବେ ତ ଦୁର୍ଗା ପୂଜା ଚାଲିଛି, ଆ ପୂର୍ବରୁ ବିగ్ ମିଲିୟନ ଡେ ଚାଲିଥିଲା। ତ ଫ୍ଲିପକାର୍ଟ, ମିଶୋ, ଆମାଜନ, ମିନ୍ତ୍ରା ସବୁଥିର ଏବେ ବହୁତ ଭଲ ଭଲ ପ୍ରଡକ୍ଟ ବହୁତ କମ ରେଟରେ ମିଳୁଛି। ତ ମୁଁ ମିଶୋରୁ କିଛି ଡ୍ରେସ୍ ଆଉ ଜୋତା ଆଉ ପର୍ସ ଏମିତି କିଛି ସପିଂ କରିଛି। ତ ମୁଁ ଭାବିଲି ତାର ବ୍ଲଗ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ମିଶୋରୁ କଣ କଣ ସବୁ ସପିଂ କରିଛି, ଆଜି ମୁଁ ତାର ଗୋଟେ ଗୋଟେ ସବୁ କାଢି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଏଇଟା ତ ମୁଁ ସବୁ 2 ଦିନ ତଳେ ଆସିଥିଲା, ତ ମୁଁ ଖୋଲିକି ଦେଖି ସାରିଛି, ତ ଦେଖେଇ ନେଉଛି। ଏଇଟା ଗୋଟେ ମୁଁ ଆଣିଛି ଏମିତି ପର୍ପଲ ଆଉ ହ୍ୱାଇଟ୍ ଷ୍ଟ୍ରିପ୍ ଷ୍ଟ୍ରିପ୍ର କୁର୍ତ୍ତି, କଟନ ଏଇଟା ଅଛି ଆଉ ବହୁତ ଭଲ ବି ଅଛି। ତ ଦେଖି ନିଅନ୍ତୁ, କୁର୍ତ୍ତି ଏମିତି ହିଁ ଅଛି। ତାର ଏଇଟା ଏମିତି ଗୋଲ୍ଡ ସିଲଭର କଲରର ଲେସ୍ ଲାଗିଛି, ତା ସହିତ ଏଠି ପର୍ପଲ କଲରର ଏମିତି ଏମ୍ବ୍ରଏଡରୀର କାମ ହେଇଛି ଆଉ ବଡି ସାରା ଏମିତି ପର୍ପଲ ହ୍ୱାଇଟର ଷ୍ଟ୍ରିପ୍ ଷ୍ଟ୍ରିପ୍ ଅଛି। ତା ହାତରେ ବି ଏମିତି ଲେସ୍ ଦେଇଛି ଆଉ ଡ୍ରେସର ତଳେ ଏମିତି ଦେଖନ୍ତୁ, ସେଇ ସିଲଭର କଲରର ଲେସ୍ ବି ଦେଇଛି। ଡ୍ରେସଟି ବହୁତ ଭଲ ଲାଗୁଛି। ତ ଆର ରେଟ୍ ଏମିତି ତ ବେଶୀ ବି ନାହିଁ, 394 ଥିଲା। ତ ମୁଁ ତାକୁ ଅର୍ଡର କରିଥିଲି, ଅଫରରେ ମୋତେ ସେଇ 390 ଏମିତି ହିଁ ପଡ଼ିଥିଲା। ତ ଦେଖନ୍ତୁ, ମୋତେ ଡ୍ରେସଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଭାବରେ ନିହାତି ଭାବରେ ଜଣାଇବେ। ସେଇଟା ତ ଗୋଟେ କୁର୍ତ୍ତି ଗଲା। ମୁଁ ଏବେ ଆଉ ଗୋଟେ କୁର୍ତ୍ତି ବି ମିଶୋରୁ ଅର୍ଡର କରିଥିଲି। ମୁଁ ତ ଏତେ ସାରା ଡ୍ରେସ୍ ପାଇକି ବହୁତ ଖୁସି ହେଇଯାଇଛି। ତ ଦେଖନ୍ତୁ, ଏଇଟା ବି କେମିତି ଲାଗୁଛି। ଏଇଟା ବି ସେଇ ଟିକେ ଡାର୍କ ପର୍ପଲ କଲର ଟାଇପର ଅଛି, ତା ଦେହରେ ପ୍ରିଣ୍ଟ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏମିତି ପଞ୍ଜୁରୀ ଟାଇପର ପ୍ରିଣ୍ଟ ହେଇଛି ଆଉ ଏଇଟା କଟନ ମିଶା ଟିକେ ଅଛି। ବାସ୍ ଏମିତି ପ୍ଲେନ୍ ବାଲା, ଏଠି କଲର ବାଲା ଅଛି ଆଉ ବାସ୍ ପ୍ରିଣ୍ଟ ବାଲା ହିଁ ଅଛି। ଡ୍ରେସଟି କେତେ ଭଲ ଲାଗୁଛି। ତ ଏଇଟା ବି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତେ ନିଶ୍ଚୟ ଭାବରେ ଜଣାଇବେ। ତାପରେ ମୁଁ ଏଠି ଗୋଟେ ପର୍ସ ଅର୍ଡର କରିଥିଲି। ମୁଁ ଏକ୍ସାଇଟେଡ ହେଇକି ସବୁ କିଛି ଖୋଲି ଦେଇଥିଲି, କିଛି ବି ଇଏ କରିନି, ସବୁ ପାର୍ସଲ ଖୋଲିକି ଦେଖି ଦେଇଥିଲି। ତ ଏଠି ମୁଁ ଦେଖନ୍ତୁ, ମିଶୋରୁ ଗୋଟେ ପର୍ସ ବି ଅର୍ଡର କରିଥିଲି। ବହୁତ ଭଲ ଲାଗୁଛି ଏଇ ପର୍ସଟି। ଆର ମତେ ଏଇଟା 271 ମତେ ପଡ଼ିଥିଲା। ଆର ରେଟ୍ ଥିଲା 3 ସମଥିଙ୍ଗ ଥିଲା, ତ ଅଫରରେ ମତେ 270 ପଡ଼ିଥିଲା। ତ ଏଇଟା ଦେଖନ୍ତୁ, ତା ଡିଜାଇନ କେତେ ଭଲ ଅଛି ଆଉ ସୂତାର ଏମିତି ଲାଇନିଂ ମଧ୍ୟ ଏମିତି ହେଇଛି ଏଠି। ତ ତା ଭିତରେ ଏମିତି ଦିଟା ହିଁ ରଖିବା ପାଇଁ ଅଛି, ଗୋଟେ ଫୋନ ରହିହବ ଆଉ ଥରେ ପଇସା ବି ଆପଣମାନେ ରଖିପାରିବେ। ତା ଦେହରେ ଗୋଟେ ଚେନ୍ ବି ଦେଇଛି, ତା ଭିତରେ ବି ପଇସା ରଖିହବ, ଦେଖିନିଅନ୍ତୁ। ଆଉ ତାର ଏମିତି ଚେନ୍ ବି ଦେଇଛି, ଏଟାର ଲେଦରର ଅଛି। ଆଉ 271ରେ ତ ଏ ପର୍ସଟି ବହୁତ ଭଲ ହେଇଛି। ତ ଏଇଟା ବି କେମିତି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଆଉ ଗୋଟେ ଗାଉନ ମୁଁ ଏଠି ଅର୍ଡର କରିଥିଲି, ଯୋଉଟା କି ମତେ 225 ପଡ଼ିଥିଲା, ବେଶୀ ବି ନୁହେଁ। ଏଇଟା ଏମିତି ଜର୍ଜେଟ ଟାଇପର କପଡ଼ା ହେଇଛି। ଆର କଲର ବି କେବେ ଯିବନି କି ଏଇଟା କେବେ କୁଚା ବି ମଧ୍ୟ ହବନି। ବାସ୍ ଏମିତି ତାର ଏଠି ଷ୍ଟୋନର ଗୋଲ୍ଡେନ ଆଉ ସିଲଭର କଲରର ଷ୍ଟୋନ ଏମିତି ଏମିତି ଲାଇନିଂ ହେଇକି ଅଛି। ଆଉ ଡ୍ରେସଟି ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ମୁଁ ଏଇଟା ଏକ୍ସେଲ ସାଇଜର ହିଁ ଅର୍ଡର କରିଛି। ଆପଣମାନେ ଚାହିଁଲେ ବି ଏଇଟା ମିଶୋରୁ ଅର୍ଡର କରିପାରିବେ। ଆର 5-6ଟା ଭଳିଆ ଏମିତି କଲର ଅଛି, ବହୁତ ଭଲ ବି ଲାଗୁଛି। ଆଗରୁ ମୁଁ ଆର ଗୋଟେ ବ୍ଲାକ୍ କଲର ନେଇଥିଲି, କିନ୍ତୁ ମୋତେ ଏଇ କଲରଟା ବହୁତ ଭଲ ଲାଗିଥିଲା, ତ ପୁଣି ମୁଁ ଆର ଏଇ ବ୍ଲୁ କଲରଟା ନେଇଯାଇଥିଲି। ଏଇଟା ଅନାରକଲି ଟାଇପର, ଆର ଅଣ୍ଟା ପାଖରେ ଗୋଟେ ଏମିତି ଷ୍ଟିଚ୍ ଅଛି, ବାକି ପୁରା ଏମିତି ଘେର ଟାଇପର ଡ୍ରେସଟି ପିନ୍ଧିଲେ ବହୁତ ଭଲ ଲାଗେ। ତ ଏଇଟା ବି କେମିତି ଲାଗୁଛି ମତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଭାବରେ ଜଣେଇବେ। ଡ୍ରେସ୍ ଗଲା। ଆଉ ଏଇଟା ମୁଁ ଦେଖନ୍ତୁ ଗୋଟେ ହାଫ୍ ସୁ ମୁଁ ଅର୍ଡର କରିଥିଲି, ଯୋଉଟା କି ଟିକେ ହିଲ୍ସ ଟାଇପର ଅଛି, କାହିଁକି ନା ମୋ ହାଇଟ୍ ଟିକେ କମ୍, ତ ମୁଁ ସବୁବେଳେ ଟିକେ ହାଇ ହିଲ୍ସ ବାଲା ପ୍ରିଫର କରେ। ତ ମୁଁ ଟିକେ ହିଲ୍ସ ବାଲା ହାଫ୍ ସୁ ଏବେ ଅର୍ଡର କରିଛି, ଯୋଉଟା କି ମତେ ପଡ଼ିଥିଲା 400 ପଡ଼ିଥିଲା, 500 ସମଥିଙ୍ଗ ଥିଲା, ତ ଅଫର ପ୍ରାଇସରେ ମତେ 400 ପଡ଼ିଥିଲା। ତ ଦେଖନ୍ତୁ, ହାଫ୍ ସୁଟା କେତେ ସୁନ୍ଦର ହେଇଛି। ଆଉ ଆର ପୁରା ସାମ୍ନାଟା 1 ଇଞ୍ଚ ଟାଇପର ହିଲ୍ସ ଅଛି, ସାଇଡରେ ବି ଏଠି ପୁରା 3 ଇଞ୍ଚ ଟାଇପ ଭଳିଆ ହିଲ୍ସ ଅଛି। ତ ଯୋଉମାନଙ୍କର ହାଇଟ୍ କମ୍, ଏଇଭଳିଆ ସୁ ପିନ୍ଧିଲେ ହାଇଟ୍ ବି ବହୁତ ବଢିଯିବ, ବହୁତ ଭଲ ବି ଲାଗେ। ଆଉ ଏଇଟା ପିନ୍ଧିଲେ ବି ଆର ଲୁକ୍ ବହୁତ ଭଲ ଆସୁଛି। ତ ଯଦି ଏଇ ଜୋତାଟା ବି ଆପଣମାନଙ୍କୁ ଭଲ ଲାଗେ, ତ ମତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ ଏଇଟା କେମିତି ଲାଗିଲା।
ଗଲା। ଏବେ ମୁଁ ୱାଲରେ ଲଗେଇବା ପାଇଁ ଗୋଟେ ଘଣ୍ଟା ଅର୍ଡର କରିଥିଲି, ଯୋଉଟାର ପ୍ରାଇସ୍ ବହୁତ କମ୍। ମୋତେ ଏଇଟା 183 ସମଥିଙ୍ଗ ଏମିତି ପଡ଼ିଥିଲା ଅଫରରେ। ଆଉ ଏଇଟା ପ୍ଲାଷ୍ଟିକର ୱାଚ୍ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ଦେଖାଉଛି। ତ ଏଥିରେ ଏମିତି ଛୋଟ ୱାଚ୍ ଏଇଟା ଅଛି, ଦେଖନ୍ତୁ, କାନ୍ଥରେ ଲଗେଇବା ପାଇଁ। ଆଉ ତା ସହିତ ବହୁତ ସାରା ଏମିତି ହାର୍ଟ ଦେଇଛି, ଯୋଉଟା କି ଲଗେଇଲେ, ମୁଁ ଲଗେଇଲା ପରେ ତାର ଫଟୋ ଇଏ କରିଦେବି। ଏଠି ଦେଖନ୍ତୁ, କେତେ କୁନି କୁନି ହାର୍ଟ ବି ଦେଇଛି, କୁନି କୁନି ଏମିତି ହାର୍ଟ ଦେଇଛି। ତ ମୁଁ ଲଗେଇଲା ପରେ ତାକୁ କାନ୍ଥରେ ତାର ଫଟୋ ବି ମୁଁ ପୋଷ୍ଟ କରିବି, ଦେଖନ୍ତୁ। ତ ଏଇଟା ରହିଥିଲା ଘଣ୍ଟା। ଆଉ ଲାଷ୍ଟରେ ଆଉ ଗୋଟେ କୁର୍ତ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ମୋର ତ ବ୍ଲାକ୍ କଲର୍ ବହୁତ ଫେଭରାଇଟ୍ ଆଉ ଡାର୍କ ଡାର୍କ କଲର୍ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଏବେ କ'ଣ ପାଇଁ ମୁଁ ଜାଣିନି, ଏବେ ମିଶୋରୁ ମୁଁ ଯାହା ବି ସବୁ ଅର୍ଡର କରିଛି, ସବୁ ପର୍ପଲ୍ କଲର୍ର ହିଁ ମୁଁ ଆଣିଛି। ମୋତେ କ'ଣ ପାଇଁ ପର୍ପଲ୍ କଲର୍ ପସନ୍ଦ ଲାଗିଲା, ସେଇଟା ମୁଁ ଜାଣିନି। ଏଇଟା ପର୍ପଲ୍ କଲର୍ର ଏମିତି ଏମ୍ବ୍ରଏଡରୀ ବାଲା ଗୋଟେ କୁର୍ତ୍ତି ମୁଁ ଅର୍ଡର କରିଛି, ଦେଖନ୍ତୁ। ତା ଦେହରେ ହ୍ୱାଇଟ୍ର ଏମିତି ଏମ୍ବ୍ରଏଡରୀ ପ୍ରିଣ୍ଟ ହେଇଛି ଆଉ କପଡ଼ା ପୁରା ଜର୍ଜେଟ୍ ଟାଇପ୍ର ଅଛି, ବହୁତ ପତଳା କପଡ଼ା। ଆଉ ଖାଲି ତ ଏମିତି ପିନ୍ଧି ହବନି, ତ ସେଥିପାଇଁ ତାର ଗୋଟେ ଇନର ବି ଦେଇଛି, ଯୋଉଟା କି ଏମିତି ସ୍ଲିଭଲେସ୍ ବାଲା କଟନର ଅଛି। ତ ସେଇଟା ପିନ୍ଧିକି ତା ଉପରେ ଏଇଟା ପିନ୍ଧିବାକୁ ପଡ଼ିବ। ଦେଖନ୍ତୁ, କୁର୍ତ୍ତିଟା କେତେ ସୁନ୍ଦର ଲାଗୁଛି। ତାର ବଡି ସାରା ଏମିତି ଡିଜାଇନ, ସାଇଡରେ ବି ଏମିତି ଡିଜାଇନ ଅଛି। ତ ଏଇ କୁର୍ତ୍ତିଟା ବି କେମିତି ଲାଗୁଛି, ମତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ମୁଁ ଆଉ ଗୋଟେ ଜିନିଷ ବି ଦେଖେଇବା ପାଇଁ ଭୁଲିଗଲି। ମୁଁ ଗୋଟେ ହ୍ୱାଇଟ୍ କଲରର ଜିନ୍ସ ପ୍ୟାଣ୍ଟ ଅର୍ଡର କରିଥିଲି, ଯୋଉଟା କି ପ୍ରାଇସ୍ ଆପଣମାନେ ଶୁଣିଲେ ବି ବିଶ୍ୱାସ କରିପାରିବେନି। ମୋତେ 300 ହିଁ ପଡ଼ିଲା ଅଫରରେ, ଯୋଉଟା କି 600 ଥିଲା ତାର ରେଟ୍। ଆମର ଅଫର ପ୍ରାଇସ୍ରେ 300 ସମଥିଙ୍ଗ ଏମିତି ପଡ଼ିଥିଲା। ତ ପ୍ୟାଣ୍ଟଟା ବି ବହୁତ ଭଲ ଅଛି। ବାସ୍, ଏତିକି ଜିନିଷ ମୁଁ ମିଶୋରୁ ଅର୍ଡର କରିଛି। ଆଉ ଆପଣମାନଙ୍କୁ ଯଦି କୌଣସି ବି ଜିନିଷ ଭିତରୁ ଭଲ ଲାଗିଲା, ତ ନିହାତି ଭାବରେ ଅର୍ଡର କରନ୍ତୁ। ଆଉ ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇବେ ମୋ କୁର୍ତ୍ତି ଆଉ ପର୍ସ ଏଗୁଡ଼ା କଲେକ୍ସନ ସବୁ କେମିତି ଲାଗିଲା। ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ହିଁ ଦେଖନ୍ତୁ। ତ ମୋ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you, ନମସ୍କାର।